ଆଜି ଗୋଟେ ନୂଆ ଜିନିଷ ଶିଖିବା, ହେଲା? ଆଜି ସବୁ ଜାଣିଛ, ଜୀବଜନ୍ତୁଙ୍କ ନାଁ ଜାଣିଛ? ଜାଣିଛ ନା ଜାଣିନ? ପଶୁ ପକ୍ଷୀ ସବୁ ନାଁ ଜାଣିଛ? କେତେ ପଶୁଙ୍କର ନାଁ କହିଲ? ହଁ, ହାତୀ, ବାଘ, ଘୋଡ଼ା, ଛେଳି, ଚିତା ସବୁ ପକ୍ଷୀମାନଙ୍କର ନାଁ ସେମିତି ଅଛି, ସରୀସୃପଙ୍କ ନାଁ ସେମିତି ଅଛି। ସେମିତି ଗୋଟେ ଆମେ ଆଜି ପଢ଼ିବା ହାତୀ ମାନିଲା ଏଣ୍ଡୁଅ କଥା। ହସ ଖୁସି ବହିର ଆମେ ମାନେ ପଢ଼ିବା ଆଜି କ'ଣ? ହାତୀ ମାନିଲା ଏଣ୍ଡୁଅ କଥା, ହେଲା? ଆଚ୍ଛା, ପ୍ରଥମେ ମୁଁ ଗୀତଟାକୁ ବୋଲିବି ଆଉ ତମେମାନେ ସବୁ ମୋର ପାଳି ଧରିବ। ମୁଁ ଆକ୍ସନ୍ କରିକି ବୋଲିବି, ତମେମାନେ ସବୁ ସେମିତି ଆକ୍ସନ୍ କରିକି, ମୁଁ ଯେମିତି କରିବି ତମେ ସେମିତି ଆକ୍ସନ୍ କରିକି ମୋ ସହିତ ପାଳି ଧରିବ, ହେଲା? ସମସ୍ତେ ପ୍ରସ୍ତୁତ ତ? ହଉ। ହାତୀ ଆସୁଥିଲା ଶୁଣ୍ଢ ହଲାଇ। ପାଳି ଧର। ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେଇଗଲା ମାତି। ହେଲା? ଶୁଣ୍ଢରେ ପିଚିକାରି ମାରିକି ପାଣି ଖେଳରେ ମାତିଗଲା। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତୋରଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଟାଣି ଟାଣି। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ଅଛି ସତେ? ଏଣ୍ଡୁଅ ଭାଇ, ମତେ କୁହ, ମୁଁ କୋଉ ବିପଦକୁ ଡାକିକି ଆଣିଲି? ହେଲେ ତାପରେ ଯେତେବେଳେ ପିଚିକାରି ମାରିକି ଖେଳୁଛି, ସେତେବେଳେ ପାଣି କ'ଣ ହେଇଯାଉଛି? ଆମର ଅସନା ହେଇଯାଉଛି। ଏଣ୍ଡୁଅ କହିଲା, ଏ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ଯଦି ତୁମେ ନ ମାନିବ, ଯଦି ତୁମେ ନ ଶୁଣିବ, ତାହେଲେ କ'ଣ ହବ? ଲୋକଙ୍କୁ ପାଣି ନଷ୍ଟ କଲେ, ଦୂଷିତ କଲେ ସମସ୍ତଙ୍କୁ ଜ୍ୱର, ଝାଡ଼ା, କାଶ ଏସବୁ ହବ, କୁଣ୍ଡିଆ ରୋଗ ଏସବୁ ହବ, ହେଲା? ତେଣୁ ତୁମେମାନେ ଆଜି କ'ଣ ଶିଖିଲ ଏ ବିଷୟରୁ? ଯେ ଜଳକୁ ଦୂଷିତ କରିବ ନାହିଁ, ପରିବେଶକୁ ଦୂଷିତ କରିବ ନାହିଁ। ବର୍ତ୍ତମାନ ଆମର କ'ଣ ଚାଲିଛି? ଆମର କରୋନା ଚାଲିଛି। କରୋନା ଯଦି ଆମେ ପରିଷ୍କାର ପରିଚ୍ଛନ୍ନ ରହିବା, ବାରମ୍ବାର ଆମର ହାତ ସଫା କରିବା ସାବୁନରେ, ତାହେଲେ କରୋନା ଏକ ମହାମାରୀ ରୋଗ ଆମ ପାଖକୁ ଆଉ ଆସିବ ନାହିଁ। ତେଣୁ ଆମ ପରିବେଶରେ ସବୁ ଯେଉଁ ଜଳଭାଗ ସ୍ଥଳଭାଗ ଅଛି, ଯେଉଁ ଜଳ ଅଛି, ପାଣି ଅଛି, ପାଣିକି ଆମେ ବିଶୁଦ୍ଧ କରିକି ରଖିବା, ତାକୁ ଦୂଷିତ କରିବା ନାହିଁ। ଯଦି କରିବା, ତାହେଲେ ଆମକୁ କୌଣସି ରୋଗ ଧରିବ ନାହିଁ। ତେଣୁ ପିଲାମାନେ କ'ଣ କରିବ? ଏଇ ପଦ୍ୟରେ ଯେଉଁ ବହିଟାରେ ଅଛି, ଯେଉଁ ଏଇ ଅଣ୍ଡ ଆଉ ଅଣ୍ଡ ଅଛି, ତାପରେ ତମେ ଗୋଲ ବୁଲେଇବ, ହେଲା? ଏଇ ଶବ୍ଦ ଉପରେ ଗୋଲ ବୁଲେଇବ, ହେଲା? ଲେଖିକି ଅଣ୍ଡ ଆଉ ଅଣ୍ଡ ଲଗେଇକିରି ତୁମେ ମାନେ ଯେତେକ ଶବ୍ଦ ଅଛି ଖୋଜିକିରି ଖାତାରେ ଲେଖିକିରି ଆଣିବ, ହେଲା? ହଉ, ଗୁଡ୍ ବାଏ।